ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସର କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 9 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 11 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏ ମାସରେ ଆପଣଙ୍କ ରାଶିକୁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ସମସ୍ୟା କିଛି ରହିବ, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଆପଣଙ୍କ ରାଶିରେ ଏବେ ଶନି 7.5 ଭୋଗ ହେଉଛି ଏବଂ ବ୍ୟୟ ଭାବରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି ଏବଂ ରାଶିରେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ଏ ମାସରେ ଯେହେତୁ ଶୁକ୍ର ନୀଚ ରାଶିରେ ଅଷ୍ଟମ ସ୍ଥାନରେ 11 ତାରିଖ ପରଠାରୁ ରହୁଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ ମାସର ପ୍ରଥମାର୍ଦ୍ଧରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶାରୀରିକ ପୀଡ଼ା କିଛି ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଦେହ ପାର ଯତ୍ନ ନେବା ଉଚିତ। ଏହି ସମୟରେ ପେଟ ଜନିତ ସମସ୍ୟା କିଛି ବୃଦ୍ଧି ପାଇବ ଏବଂ ହାଡ଼ ରୋଗ ବା ଅସ୍ଥିଗତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଗୁଡ଼ିକ ଯଦି ଦେଖିବା, ସେତେ ଶୁଭ ସମୟ ଗୁଡ଼ିକ ଭୋଗ ହେବ ନାହିଁ। ଆପଣ ଟିକେ ଦେହ ପାର ଅଧିକ ଯତ୍ନ ନେବେ। ଏ ମାସରେ ଯଦି ଆପଣ ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ସନ୍ତାନ ସୁଖ ଯଦି ଦେଖିବା, ସନ୍ତାନମାନଙ୍କୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନଙ୍କ ସହିତ କିଛି ବାଦ ବିବାଦ ଆପଣଙ୍କର ଉପୁଜିପାରେ। ଦେଖି ଯାଇ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ପିତାଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ 11 ତାରିଖ ପରଠାରୁ କିଛି ସମସ୍ୟା ବଢ଼ିପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଆର୍ଥିକ ସ୍ଥିତି, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର ତୁଳନାରେ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ଏ ମାସରେ ରହିଛି। ପ୍ରାୟତଃ ରୋଜଗାର ଯଦି ଦେଖିବା, ବୃହସ୍ପତି ଆପଣଙ୍କର ଏକାଦଶ ଭାବର ଗ୍ରହ ଏବଂ ବୃହସ୍ପତି ଏହି ସମୟରେ ବକ୍ରି ଅବସ୍ଥାରେ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ପରିଶ୍ରମ ଅଧିକ କରାଇବେ କୌଣସି କ୍ଷେତ୍ରରୁ ଲାଭ ପାଇବା ପାଇଁ। କିନ୍ତୁ ଏ ମାସରେ ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁଯୋଗ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ଆସିବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ ବାରମ୍ବାର ଚେଷ୍ଟା କରନ୍ତୁ। ଯେହେତୁ ଗ୍ରହ ଯୋଗ ଗୁଡ଼ିକ ଭଲ ରହୁଛି, ଆପଣଙ୍କୁ ସେ ଦିଗରେ ପରିଶ୍ରମର ଫଳ ମଧ୍ୟ ମିଳିବାର ଯୋଗ ରହିଛି। ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ରବିଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶତ୍ରୁ ବୃଦ୍ଧି ଯେଉଁ ସବୁ ଲାଗି ରହୁଥିଲେ ତାହା ଦୂରୀଭୂତ କରିବେ ଏବଂ କୋର୍ଟ ଇତ୍ୟାଦି କେସ୍ରେ କିଛି ସମାଧାନର ବାଟ ଆପଣଙ୍କୁ ମିଳିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେସବୁ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏ ମାସରେ ସରକାରୀ କ୍ଷେତ୍ରରେ ପ୍ରାୟତଃ ସଫଳତା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଯଦି ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରୁଛନ୍ତି, କିଛି ଶୁଭ ଯୋଗ ରହିଛି, କିନ୍ତୁ କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ, କାରଣ ମଙ୍ଗଳ ସପ୍ତମ ସ୍ଥାନରେ ରହିବେ ଏବଂ ରବି ମଙ୍ଗଳଙ୍କର ଯୋଗ ଯେହେତୁ 17 ତାରିଖ ପରଠାରୁ ସପ୍ତମ ସ୍ଥାନରେ ରହୁଛି, ତେଣୁ ବାଦ ବିବାଦର ସମ୍ମୁଖୀନ ମଧ୍ୟ ଆପଣ ସେ ଦିଗରେ ହୋଇପାରନ୍ତି। ଏବଂ ବୁଧଙ୍କର ସ୍ଥିତି ଏ ମାସରେ କିଛି ଶୁଭରେ ରହୁଥିବାରୁ କାରବାର କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଇନକମ୍ ଯଦି ଦେଖିବା, ପ୍ରାୟତଃ ଫ୍ଲକ୍ଚୁଏଟ୍ ସମୟ ସମୟ ରହିବ। ବେଳେବେଳେ ଆକସ୍ମିକ ଭାବେ ଅଧିକ ରୋଜଗାର ହେଇଯିବ ଏବଂ ବେଳେବେଳେ ପ୍ରାୟତଃ ସାମାନ୍ୟତମ ରୋଜଗାର ଏ ମାସରେ ରହିବାର ସମ୍ଭାବନା ରହିଛି। ଏ ମାସରେ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ ଏବଂ ବିଦେଶରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଦେଖି ଚାହିଁ ସେ ଦିଗରେ ଆପଣ ନିଷ୍ପତ୍ତି ଗୁଡ଼ିକ ନେବା ଉଚିତ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ନିବେଶ କରୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ସେତେ ଶୁଭ ଫଳ ଆଣିବ ନାହିଁ। ଆକସ୍ମିକ ଭାବେ ସମୟ ସମୟ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଦେଖି ଚାହିଁ ସେ ଦିଗରେ ଆପଣ ନିବେଶ ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନ ଯଦି ଦେଖିବା, କର୍ମକ୍ଷେତ୍ରରେ ପ୍ରାୟତଃ ସମସ୍ୟା କିଛି କମି ପରିଲକ୍ଷିତ ହେବ। ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ କର୍ମମୟ ଜୀବନରେ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କିନ୍ତୁ ଏ ମାସରେ ଭାଗ୍ୟ ବଳ କମି ରହିବ। ନିଜ କାର୍ଯ୍ୟରେ ଅଧିକ ଆପଣ ଫୋକସ୍ କରନ୍ତୁ। ସହଯୋଗୀ କର୍ମଚାରୀଙ୍କ ସହିତ ମିଳାମିଶା କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଶୁଭ ଫଳ ପ୍ରଦାନ କରିବ ମାସର ପ୍ରଥମାର୍ଦ୍ଧରେ। କିନ୍ତୁ ପ୍ରାୟତଃ 11 ତାରିଖ ପରଠାରୁ ସେସବୁ ଦିଗରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଆପଣ ଯଦି ଜମି ଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ପ୍ରାୟତଃ 11 ତାରିଖ ଭିତରେ ସେସବୁ କାର୍ଯ୍ୟ କରନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ 11 ତାରିଖ ଭିତରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନରେ ନୀଚ ରାଶିରେ ଅବସ୍ଥାନ କରିବେ ପ୍ରାୟତଃ ମାସର 11 ତାରିଖ ପରଠାରୁ, ତେଣୁ ସୁଖ କିଛି କମି ପରିଲକ୍ଷିତ ହେବ। ଲାଇଫରେ କିଛି ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଏ ମାସରେ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ପାଠପଢ଼ାରେ ଆପଣଙ୍କର ଆଗ୍ରହ କମି ରହିବ ଏବଂ ଯେଉଁ ଅନୁସାରେ ପାଠପଢ଼ାରେ ଆପଣଙ୍କର ଫୋକସ୍ ରହିବା କଥା, ସେ ଅନୁସାରେ ସବୁ ସମୟରେ ରହିବ ନାହିଁ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ତାହେଲେ ମାସର 16 ତାରିଖ ପର୍ଯ୍ୟନ୍ତ କିଛି ସାମାନ୍ୟ ସଫଳତା ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଟିକେ ଏ ମାସରେ ଅଧିକ କରନ୍ତୁ, ଦେଖିବେ ଆପଣଙ୍କର ପରିଶ୍ରମର ଫଳ ଅବଶ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶିରେ ଏବେ ଗୁରୁ ଶୁଦ୍ଧି ନାହିଁ, ତେଣୁ ବିବାହର ଯୋଗ ଗୁଡ଼ିକ ନାହିଁ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଜାତକରେ ଯଦି ଲଗ୍ନ ଶୁଦ୍ଧି ରହିଥିବ ଏବଂ ଦଶା ଅନ୍ତର୍ଦଶା ଭୋଗ ହେଉଥିବ, ମାର୍ଗଶିର ମାସ ଆଡ଼କୁ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ଯେହେତୁ ପାରିବାରିକ ସୁଖ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛି ଏବଂ ଶୁକ୍ର ମଧ୍ୟ ଅଶୁଭରେ ପ୍ରାୟତଃ ଏ ମାସରେ ରହୁଥିବାରୁ ପାରିବାରିକ ସୁଖ ସେତେ ଆପଣଙ୍କୁ ମିଳିବ ନାହିଁ। ପାରିବାରିକ ଜୀବନରେ ସମସ୍ୟା ବଢ଼ିବ। ମହିଳାମାନେ ଅନେକ ସମୟରେ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ, ଯେହେତୁ ରବି ମଙ୍ଗଳଙ୍କର ଯୋଗ ସପ୍ତମ ସ୍ଥାନରେ ରହିବ। ଶୁକ୍ର ମଧ୍ୟ ସପ୍ତମ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ, ତତ୍ପରେ ଶୁକ୍ର ମଧ୍ୟ ଅଶୁଭରେ ଏବଂ ନୀଚରେ ରହୁଥିବାରୁ ଯେଉଁ ଅନୁସାରେ ଦାମ୍ପତ୍ୟ ସୁଖ ମିଳିବା କଥା, ସେ ତୁଳନାରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ ନାହିଁ। କିଛି ବାଦ ବିବାଦ, କଳି ଝଗଡ଼ା ଇତ୍ୟାଦି ପରସ୍ପର ମଧ୍ୟରେ ଉପୁଜିପାରେ ଏବଂ ଯେଉଁମାନଙ୍କର ଡିଭୋର୍ସ ଇତ୍ୟାଦି ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନଙ୍କର ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ ଏ ମାସରେ ବଢ଼ିଯିବ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଏ ମାସରେ ଅଧିକ ନିଅନ୍ତୁ। ତେଣୁ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ସହିତ ଭଲ ବୁଝାମଣା ରହିବା ଆବଶ୍ୟକ ଏ ମାସରେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ରେ କିଛି ସଫଳତା ପ୍ରାୟତଃ ମାସର 10 ତାରିଖ ମଧ୍ୟରେ ମିଳିବାର ସମ୍ଭାବନା ରହିଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି, ନିଜ ମନ କଥା କାହାକୁ ମଧ୍ୟ କହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ ଆପଣ କ'ଣ କରିବେ। ଏ ମାସରେ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ ପ୍ରତି ଶନିବାର ଦିନ କଳା ଦ୍ରବ୍ୟ କିଛି ଦାନ ଦେଇଦିଅନ୍ତୁ ଏବଂ ଏହା ସହିତ ଆପଣ କୌଣସି ଶିବ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଜୀବନସାଥୀଙ୍କ ସହିତ ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଘରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶୁକ୍ର ଯେହେତୁ ଅଶୁଭରେ ରହୁଥିବାରୁ ଗୋ ସେବା ଆପଣ ପ୍ରତ୍ୟେକ ଦିନ କରନ୍ତୁ ଏବଂ ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଏହା ସହିତ ଶ୍ରୀ ସୂକ୍ତମ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ, ଦେଖିବେ ଆର୍ଥିକ କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।